ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। କାହିଁ ସେମିତି ବୋବଉଛ? କାହିଁ ବୋବଉଛ? ଖାଇ ଖାଇ ତ ମୋ ଚାଳରୁ ନଡ଼ା ଖାଇସାରିଲୁଣି, ଆ ମୋତେ ଖାଇବ ନା କ'ଣ? ଏଇଟା ପରିଡ଼ାବାବୁ ଘରକୁ ଯିବ, ଏଇଟା ପ୍ରଧାନବାବୁ ଘରକୁ। ଆଚ୍ଛା, ଏଇଟା ରହିଯାଇଛି, ତିନିଟା ପଳେଇଲା। ଏଇଟା ମହାଦେବ ମନ୍ଦିର, ଡୁପ୍ଲିକେଟ୍ କ୍ଷୀର, ପାଣି ଆଉ ଟିକେ ମିଶେଇଦେବା। ମନ୍ଦିର କଥା କେହି ଜାଣିପାରୁନି।
ଭାଇ, କ୍ଷୀର ବାଲ୍ଟିଏ ଦିଅ।
କ୍ଷୀର ବଟଲ ଦେବି?
ବାଲ୍ଟିଏ, ବାଲ୍ଟିଏ।
ବାଲ୍ଟିଟା କ'ଣ ଏଠିକି?
ଶୁଭୁନି।
ଆଉ ତମେ କହୁଛ ବାଲ୍ଟି, ହାତ ଦେଖାଉଛ ଏମିତି।
ବାଲ୍ଟିଏ ଦିଅ।
ବାଲ୍ଟିଏ କ୍ଷୀର ଦେବି? ପଳାଅ ପଳାଅ। ବାଲ୍ଟିଏ କ୍ଷୀର ନେବାକୁ ଖାଲି ପଳେଇ ଯାଉଛ। ତମକୁ କ୍ଷୀର ଦେଇଦେଇ ମୁଁ ଦୁର୍ବଳରୁ ପେଲି ହେଉଛି। କ୍ଷୀର ନେଇଯାଉଛ, ଦେଖିଲା ପଇସା ଟଙ୍କାଟା କରିଦେବ ନା। କ୍ଷୀର ଦିଅ, କ୍ଷୀର ଦିଅ, ଆସି ପଳେଇ ଯାଉଛନ୍ତି। କୋନ ଛୁଆକୁ ପଠଉଛ, କୋନ ସ୍ତ୍ରୀକି ପଠଉଛ, ନିଜେ ଦେଖିଲା ବେଳକୁ ଆସୁନ। ଆଜି ଭାଗ୍ୟ ଭଲ ଆଇଛ, କ୍ଷୀର ଫିର କିଛି ନାହିଁ, ଚୁପ୍ତରେ ପଳାଅ। ଆଗେ ପଇସା କାଢ଼।
କ୍ଷୀର ଦେ।
ପଇସା କାଢ଼, ନହେଲେ ବାନ୍ଧି ପକେଇବି ସିଧା।
କ୍ଷୀର ଦେ।
ବାନ୍ଧି ପକେଇ ଚାରିଟା ଛଡ଼ା ଅଛନ୍ତି ଲଗେଇ ଦେଇ ମୁଣ୍ଡିଆ ମାରି କଣା କରିଦେବି।
କ'ଣ କହୁଛୁ? କ୍ଷୀର ଦେବନି? ଦେ କ୍ଷୀର।
ହେ, ଅସଲି ଅସଲି କ୍ଷୀରଟା ଦେଇଦେଲି ରେ, ଟିକେ ପାଣି ପୁରେଇଥାନ୍ତି। ଏ ଗଲା ରେ, ଗଲା ରେ, କ'ଣ କରିବି ହୋ ଭଗବାନ। ଆଜି ସକାଳଟାରୁ ଗାଈ ଗୁହାଳ ଭାଙ୍ଗି ଭୁଙ୍ଗି ପକେଇଲେ ନା କ'ଣ? ଦମ ଦମ ଶୁଭୁଛି। ଓ ହେଇରେ, କ୍ରିଷ୍ଣା ସିରିଏଲ ଟାଇମ୍ ହେଇଗଲା ଆଉ।
ବତ୍ସ।
ବତ୍ସ, ତମେ କିଏ?
ବତ୍ସ, ମତେ ଚିହ୍ନି ପାରୁନ?
ନାଇଁ, ଆଉ ଚିହ୍ନିବା ଦରକାର ନାହିଁ। ଭେରାଇଟି ରୂପରେ ଆସି କ୍ଷୀର ମାଗୁଛ। ମୋ କଲୋନୀରେ ବୋଧେ ଯାତ୍ରା ପାର୍ଟି ଲୋକ ସବୁ ଆସି ରହିଗଲେଣି ମତେ ଲାଗୁଛି।
ବତ୍ସ, ମୁଁ ହଉଛି ସୁଦାମା।
ସୁଦାମ ଗୁଣ୍ଡି?
ସୁଦାମା।
ଓ ହେ ପ୍ରଭୁ, ହେ ପ୍ରଭୁ, ସୁଦାମା! ମୁଁ ଜାଣିପାରୁନଥିଲି। ଆପଣ ଯୋଉ ଏମିତି କରିଦେଲେ, ମୁଁ ଜାଣିଦେଲି ଆପଣ ସୁଦାମା ବୋଲି।
ଏଇଟା ହଉଛି ମୋ ଆଇଡେଣ୍ଟି କାର୍ଡ।
ଆଜ୍ଞା, ହଁ, ମୁଁ ଜାଣିପାରିଲି। ହେଲେ ପ୍ରଭୁ, ଗୋଟେ ମାନେ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କାହିଁକି ଲାଗୁଛି ବତ୍ସ?
ଆପଣ ଆଉ ଫିସାଦ କାଢନ୍ତୁ, ଏଇଟା ବା କୃଷ୍ଣ ବଜାଉଥିଲେ, ଆପଣ କଣ ଧରିଛନ୍ତି?
ନାଇଁ, ଆସୁଛନ୍ତି ମୋ ସଖା, ଆସୁଛନ୍ତି ପଛରେ। ମତେ ଏଇଟା ଧରେଇ ଦେଇଛନ୍ତି, ମୁଁ ଆଗରେ ପଳେଇ ଆସିଲି।
ଓହୋ, ମାନେ ପ୍ରଭୁ ବି ଆଇଛନ୍ତି। ଏ ପ୍ରଭୁ, ଆଜି ମୋ ମନ ଖୁସି ହେଇଯାଉଛି।
ଆରେ, 3 ଲିଟର କ୍ଷୀର ଆଣିଲେ ପିଇବା।
3 ଲିଟର କ୍ଷୀର? ଆପଣ 3 ଲିଟର କ୍ଷୀର ପିଇବେ?
ହଁ।
ଆଜି ମଲି ଆଉ।
ଯା।
ଭଗବାନ ବି ବାକି ଖାଇଲେଣି।
ଆରେ, କଣ ଚିନ୍ତା କରୁଛୁ ବତ୍ସ? ଯା।
ନାଇଁ, ହଁ ପ୍ରଭୁ, ନିଅନ୍ତୁ। ଏଇଥିରୁ ଆଗେ ପିଉଥାନ୍ତୁ। ନା ନା ନା, ଆକୁ ପିଅନ୍ତୁନି, ପିଅନ୍ତୁନି। ନା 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 ନା, ମୁଁ ଶୁଣନ୍ତୁ, ଏଥିରେ ଆକ୍ଚୁଆଲି ଟିକେ ପାଣି ମିଶା କ୍ଷୀର ରଖିଦେଇଥିଲି। ମାନେ ଏଇଟା ପାଉଡର ମିଶା, ଏଇଟା ପାଣି ମିଶା।
ତୁ ତାହେଲେ ମାନେ ଦୋ ନମ୍ବର କାରବାର ଚଲେଇଛୁ।
ଦେଖନ୍ତୁ, ଯୋଉ ପରିବା ରେଟ୍ ବଢ଼ିଲାଣି, ଯୋଉ ଜନସଂଖ୍ୟା ବଢ଼ିଲାଣି, ଅସଲି କ୍ଷୀର ଗାଈ ନୟାନ୍ତ ହେଇଯିବ କ୍ଷୀର ଦେଇ ଦେଇକି। ତେଣୁ ଟିକେ ପାଣି ମିଶାଉଛି, ଗାଈ ଟିକେ ରେଷ୍ଟ ଦଉଛି।
ତାହେଲେ ଏଥିରେ ତ ସଖା ଜମା ସନ୍ତୁଷ୍ଟ ହେବେନି।
ନାଇଁ, ଆପଣ ପ୍ରଭୁଙ୍କୁ ଡାକନ୍ତୁ, ଆପଣ ହିଁ ବସନ୍ତୁ। ମୋ ସ୍ତ୍ରୀ ଏଇନା କୁଣ୍ଡା ପିଉଛି, ଚୋକଡ଼ ପିଉଛି ଗୋଟେ ଗାଈକି।
ଆଚ୍ଛା।
ଜଷ୍ଟ ପୁରା ମାନେ ସଜ କ୍ଷୀର ଦୁଇଁକି ଆପଣଙ୍କୁ ଲିଟର ଦେବି, ଆପଣ ପିଇକି ଯିବେ।
ଆଚ୍ଛା, ଠିକ।
Mister duplicate.
Mister duplicate ଗୋଟେ।
ମୁଁ ଶ୍ରୀକୃଷ୍ଣ, ଚିହ୍ନି ପାରୁଛ?
ପାଟି କର ନା, ପ୍ରଭୁ ସୁଦାମ ଠିଆ ହେଇଛନ୍ତି, ତମେ ବୋଧେ ଦେଖିପାରୁନ ଠାକୁରଙ୍କୁ ହେଲା।
କହିଦିଅ ମୁଁ।
ସଖାଙ୍କର ବିଭିନ୍ନ ରୂପ, ଇଏ ହଉଛି ତାଙ୍କର ଗୋବିନ୍ଦା ରୂପ।
ଗୋବିନ୍ଦା ରୂପ। ଗୋବିନ୍ଦା ରୂପ।
ହଁ।
ଓହୋ, ଗୋପାଲା ଗୋବିନ୍ଦା, ବେକାରିଆ କଥାଟା କରନି। ତମେ କିଏ କୁହ?
ମିଷ୍ଟର ଡୁପ୍ଲିକେଟ୍, ଇଏ ହଉଛି ତମ କ୍ଷୀର।
ମୋ କ୍ଷୀର ନୁହଁ, ଗାଈ କ୍ଷୀର।
ଗାଈ କ୍ଷୀର। ତମେ ଏମିତିଆ କ୍ଷୀର ସବୁ ଦଉଛ ଯୋଉଥିରେ କି ଡୁପ୍ଲିକେଟ୍ କରିବାରେ ସମସ୍ତଙ୍କୁ ଠକୁଛ, ଶେଷକୁ ଛୋଟ ଛୋଟ ଶିଶୁଙ୍କୁ ବି ତମେ ଛାଡୁନ। ମାନେ ଶିଶୁଙ୍କୁ ଯୋଉ କ୍ଷୀର ଦଉଛ, ଏଥିରେ ପାଉଡର, ଅମୁଲ, ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ପକେଇକିରି କ୍ଷୀର ଦଉଛ। ଶିଶୁମାନେ ପିଇକିରି ତାଙ୍କର ହାଡ଼, ମେରୁଦଣ୍ଡ ହାଡ଼ ସବୁ ୱିକ୍ ହେଇଯାଉଛି। ତେଣୁ ମୁଁ ଆସିଛି କୃଷ୍ଣ, ତମକୁ ନେଇଯିବି।
କୃଷ୍ଣ ନେଇଯିବ ମାନେ? ବୁଝିପାରୁନି କିଛି।
ଆରେ, ତମେ ପରା କୃଷ୍ଣଙ୍କର ଭକ୍ତ।
ଆପଣଙ୍କର ଏଇଟା କି ରୂପ ମୁଁ ଜାଣିପାରୁନି।
ଏଇଟା ହଉଛି ମୋର ସିଆଇଡି ରୂପ। ଚାଲ ମୋ ସାଙ୍ଗରେ ମଥୁରାକୁ।
ଚାଲ।
ନହେଲେ ଏଇଠି ପକେଇଦେବି, ଚାଲ।
ଚାଲ। କଣ ଏମିତି କଣ ହଉଛି କିରେ?
ନାଇଁ, ପୁତକ ନାଗେ ଦିହରେ ତ ମୁଁ
ଅଭ୍ୟାସ ରହିଯାଇଛି, ଏସି ରୁମରେ ବସେଇଲେ ବି ଗାମୁଛା ବାଡ଼େଇକି ଚଲେଇଛି। ତୋ ନାଁ କଣ କହ?
ଆଜ୍ଞା, ମୋ ନାଁ ହେଉଛି କ୍ଷୀରଚୋରା ଦାସ। ବାପାଙ୍କ ନାଁ ପଞ୍ଚାମୃତ ଦାସ, ତାଙ୍କ ବାପାଙ୍କ ନାଁ ହେଉଛି ଭୋଗ ଦାସ।
ତା ବାପା ନାଁ ଗୁଡ଼ ଦାସ।
ତା ବାପା ନା ଚିନି ଦାସ।
କହି ଚାଲେ ଗଲା।
କହି ଚାଲ।
ମାନେ ଆପଣ ତ ମୋ କଥାଟା ଶୁଣୁନାହାନ୍ତି, ଖାଲି ଏଠି ମାନେ ନଈ ନଦ କୂଳୁ ନଙ୍ଗଳା ହଉଛନ୍ତି। ଆଉ କଥାଟା ଶୁଣୁନାହାନ୍ତି। ମୋ ନାଁ ଆଜ୍ଞା ପ୍ରକୃତରେ ଥିଲା ସୁଦାମା ଦାସ। ଯୋଉ ଆପଣ ଯୋଉ ଗେଟଅପରେ ଏମିତି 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 ନେଇକି ଯାଇଥିଲେ, ସୁଦାମା ଦାସ। କିନ୍ତୁ ମୋ ନାଁଟା କ୍ଷୀରଚୋରା ଦାସ କେମିତି ହେଲା ନା, ମୁଁ ଯେତେବେଳେ ଜନ୍ମ ହେଲି ଆଜ୍ଞା, ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇ ଯୋଉ ଗୋଡ଼ଟା, ଏଇ ଗୋଡ଼ଟା ମୋର ଭଲ ଥିଲା, ମାନେ ଚାଖାଣ୍ଡକର ଥିଲା। ଏ ଗୋଡ଼ଟା ମୋର 5 ଆଙ୍ଗୁଳିର ଥିଲା। ଏ ଯୋଉ ଆଙ୍ଗୁଳି ଚାରିଟା ଏଇଠି ଅଛି, ଆଣ୍ଠୁ ପାଖରେ ଥିଲା।
ପୋଲିଓ।
ଏଇଟା
ମାନେ ଏଟା କ'ଣ ଦୈବୀ ଦୁର୍ବିପାକ ଆଉ କଣ?
କେମିତି କଣ ହେଲା ଏମିତି ଏତେ ବଡ ଲମ୍ବା ଗୋଡ?
ସେଇ ତ ରହସ୍ୟ। ଦେଖିଲେ, ସେଇ ରହସ୍ୟ। ଆମ ଘର ପାଖରେ କ୍ଷୀରଚୋରା ଗୋପାଳ ଗୋଟେ ଠାକୁର ଥାନ୍ତି। କ୍ଷୀରଚୋରା ଯେମିତି ତମେ ତାରିଣୀ ପାଖକୁ ନଡ଼ିଆ ପଠେଇଦେଲେ ସାଙ୍ଗେ ସାଙ୍ଗେ କାମ ଦଉଛି, ସେ ଠାକୁର ସେମିତି ତମେ ବ୍ୟାଟେରୀ ପକେଇଦବ, ଚାର୍ଜ। ମାନେ ସାଙ୍ଗେ ସାଙ୍ଗେ ଫଳ ପାଇବ। ମୋ ବୋଉ ସାଙ୍ଗେ ସାଙ୍ଗେ କ୍ଷୀର ଢାଳିଲା, ଆଉ ଯେତେ ସ୍ପିଡରେ କ୍ଷୀର ଢାଳିଲା, ନାଉ ଟଙ୍କା ପଡ଼ିଲା ଭଳିଆ ମୋ ଗୋଡ଼ ବଢି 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 ଚାଲିଲା। ଆଜ୍ଞା, ଦିନେ କ'ଣ ହେଇଛି କହିଲେ, ମୋ ବୋଉ କ୍ଷୀରରେ ପାଣି ପୁରା, ମାନେ ପାଣିଆ କ୍ଷୀର ଢାଳି ଦେଇଛି, ଆଉ ଯେତିକି ବଢିଥିଲା ପୁଣି ପଛେଇଲା। ତାପରେ ଠାକୁର ସ୍ୱପ୍ନ ହେଲେ, ଆଲୋ ପାଣି ପୁରେଇ ଦେଇଛୁ, ତୋ ପୁଅର ମୂଳରୁ ଟୋଟାଲି ଗୋଡ଼ ନଥିବ, ଗୋଡ଼ ଟାଣି ଅଣ୍ଟାରେ ନଗେଇଦେବି, ଜାଣିଛୁ, ଭଲ କ୍ଷୀର ଢାଳ। ମୋ ବୋଉ ସେଇଦିନଠୁ ଖାଣ୍ଟି କ୍ଷୀର ଢାଳିଲା। ଆଉ କହିଲେ, ଆଉ ଠାକୁର କହିଲେ, ତୋ ପୁଅ ଭଲ ହେଇଯିବ, ତାକୁ କିନ୍ତୁ କହିବୁ ମାନେ ବଡ଼ ହେଲେ ଗାଈ ରଖିବ।
ଇଏ ଯେମିତି କ୍ଷୀରରେ ପାଣି ମିଶାଏ, କଥାରେ ବି ତୋର ଏମିତି ପାଣି ମିଶେଇକି କଥାବାର୍ତ୍ତା କରୁଛୁ।
ପୁରା ଡୁପ୍ଲିକେଟ ସବୁ, ଆଉ କଣ?
ଦେଖିଲେ, ମୁଁ ସତ କହିଲେ ଆପଣଙ୍କୁ।
ଆମକୁ କଣ ବୋକା ଭାବୁଛୁ?
ବୋକା?
ଆଁ? କ୍ଷୀର ଢାଳିଲୁ ଠାକୁରଙ୍କ ଉପରେ, ଗୋଡ଼ କଳିଗଲା। ତୁ ମତେ ସିଧା ସିଧା କହ, ତୁ କ୍ଷୀରରେ ପାଣି ମିଶାଉ ନା ନାହିଁ?
ନା।
ସତ ମାନେ?
କ'ଣ ଦେଖୁନା, କଣ ଜବରଦସ୍ତ।
ସତ ମାନେ?
ସତମାନ କ।
ସତ ମାନେ?
ଏଇଟା କ'ଣ କେତେଥର ମତେ ଗାଈ ଏମିତି ଏଇ ଜାଗାକୁ ମୁଣ୍ଡିଆ ମାରିଛି ସିଙ୍ଗରେ, ଏଇଟା କ'ଣ ତାଠୁ ଟାଣ ନା କ'ଣ? ଆଁ? ଫୁଟେଇ ଦଉନା।
ଖପୁରି ଉଡେଇ ଦେବି।
ଖପୁରି ଉଡେଇକି ମୋର ନାଡ଼ ଫାଡ଼ ତକାତେ ଉଡେଇ ଦିଅ, କିନ୍ତୁ ମିଛ ମୁଁ କହିବିନି।
ଏମିତି ମାନିବନି।
ମାନିବନି।
ବଲବନ୍ତ।
ବଲବନ୍ତ କ'ଣ କ୍ଷୀର କମ୍ପାନୀ?
ହଁ।
ହଁ।
ଆଉ ଆସୁ, ସି ଲୋକ ଜାଣିପାରିବ ଅଟୋମେଟିକ।
ଆସୁଛି।
ଏଇ, କ୍ଷୀରରେ ପାଣି ମିଶେଇନୁ?
ନା ମିଶେଇନି କଣ?
ମିଶେଇନୁ?
ନା ମିଶେଇନି।
ମିଶେଇନୁ, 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 ମିଶେଇନୁ।
ଏ, ରହ, ଚୁପ୍, ଫୁଟେ, ହଟ୍। ଯଦି ଅଣ୍ଡିରି ପୁଅ, ଆବେ ଆଗରେ ଆସି ମାରୁନୁ, ଗାଈ ନାତ ମାରିଲା ଭଳିଆ ପଛରେ କଣ ମାରୁଛୁ?
ଆଗରେ?
ହଁ।
ଆଗରେ।
ଏବେ ମାନିବୁ ନା ଆଉ ଗୋଟେ ଖାଇବୁ?
ନା ଆଜ୍ଞା, ମୁଁ କ୍ଷୀରରେ ପାଣି ପୁରାଏ।
ପାଣି ପୁରା କଣ କେମିତି ପୁରା?
ଆଜ୍ଞା, ମୁଁ କ୍ଷୀରରେ ପାଣି ପୁରାଏ ଆଜ୍ଞା।
ହେଁ?
କ୍ଷୀରରେ ପାଣି ପୁରାଏ।
କ୍ଷୀରରେ ପାଣି ପୁରା?
ଆଜ୍ଞା, ମୁଁ ତ ଯାହା କ୍ଷୀରରେ ପାଣି ପୁରାଏ, ମୋ ଜୀବନରେ ପାଣି ପଶିଗଲା।
ତୋ ଜୀବନରେ ପାଣି ପଶିଗଲା?
ଆଜ୍ଞା, ମୋ ଜୀବନ ଲାଇଫରେ ଥରେ ପାଣି ମେଞ୍ଚାଇ ପଳେଇ ଆଇଲା।
ମାନେ ତୁ କ୍ଷୀରରେ ପାଣି ପଶାଉ?
ମୁଁ କିନ୍ତୁ ଫସିଗଲି।
କେମିତି?
ମୁଁ ଫସିଗଲି ୱିଥ୍ ଫସେଇଦେଲି।
କେମିତି ନା?
ମାନେ ଆପଣ ଯେମିତି କୃଷ୍ଣ ସୁଦାମା ହେଇକି ଯାଇଥିଲେ ମତେ ଧରିବାକୁ, ଦିନେ କହୁଛି ନା, ହଠାତ୍ ସ୍ୱୟଂ ଭଗବାନ ଶିବ ମୋ ଗୁଆଳକୁ ଆଇଛନ୍ତି।
ହେଁ?
ଆଉ 6-7ଟା ଗାଈଙ୍କ ଭିତରୁ ଗୋଟେ ଛଡ଼ା ରହିଯାଇଛି, ମଣିଷକୁ ନାକେ ଦମ କଲାଣି, କ୍ଷୀର ଲିଟରେ ଦବ ବୋଲି ଏ ଏଠିକି ଯା ସେଠିକି ଯା। ଆଜି ତାକୁ ନାଗ ଫାସ ପକେଇଲା ଭଳିଆ ଆଜି ରସିରେ ବାନ୍ଧିବି, ତାପରେ ଯାଇ ଯୋଉ କଥା। ଆଇସ୍କ୍ରିମ୍ ବାଲା ବୋଧେ ପଳେଇ ଆଇଲେ ଆଉ।
ହଁ, ଏଇଟା ମୁଁ ଚିହ୍ନିବ ନା ଦେଖ।
ଆଇସ୍କ୍ରିମ୍ ବାଲା ପଳେଇ ଆଉଥିଲେ, ମୋର ଦୁଆର ମୁହଁରେ ମୋ ଛୁଆ କେମିତି ଖାଇବେ?
ମହାଦେବ ଧିଂ ତା ତା ଧିଂ ତା ତା ଧିଂ ତା।
କ'ଣ କ'ଣ? ଓହୋ, ମନେ ପଡ଼ିଲା, ମନେ ପଡ଼ିଲା। ଓହୋ, ନୂଆ ପଣ୍ଡା ବାବୁ ଜଣେ କିଏ ଆସିଥାନ୍ତେ କଲୋନୀ କି, ଏ ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି। ଭାଇ, କୋଉଠି ପାର୍ଟି ପଡ଼ିଥିଲା?
ବା, ମୁଁ ହଉଛି ସ୍ୱୟଂ ଶିବ। ଆବେ ତୋ ଗୁହାଳେ ତୋ ଆଗରେ ପ୍ରକଟ ହେଇଛି, ମୁଁ ଚିହ୍ନି ପାରୁନୁ?
ଭାଇ ଦେଖ, ମୋ ମୁଣ୍ଡ ଖରାପ କରନି, ମୋର କାମ ଅଛି। କେତେ ଲିଟର କ୍ଷୀର ନେବ କୁହ? ମୁଁ ଆଜି ଆସ, କାଲିଠୁ ମୁଁ ଏ ଡ୍ରେସ୍ରେ ଆସିବନି, ମୁଁ ତମ ଘରେ ନେଇକି ଦେଇ ଆସିବି।
କ'ଣ ତୁ ମତେ ଚିହ୍ନି ପାରୁନୁ?
ଭାଇ ଦେଖ, ଆଉ ମୁଣ୍ଡ ଖାଅନି।
ବେ, ତତେ କ'ଣ ମୁଁ ଆଇଡେଣ୍ଟି କାର୍ଡ ଦେଖେଇବି?
ଭାଇ, ବେଶୀ ବଡ଼ ହୁଅନି, ଏ ରସିରେ ବାନ୍ଧିକି ସିଧା ଦୁଇଁ ଦେବି।
ଆରେ ମୋ ମୁଣ୍ଡ ଟେନସନ କରୁଛୁ, ବଜେଇ ତ୍ରିଶୂଳରେ ଖେଚି ଦେବି, ଏଇଠି ଛଟ ଟିକେ ମରିବୁ। ବେ ଦେଖିଲୁ ମୋ ବେକ ଦେଖ, ନୀଳକଣ୍ଠ ବିଷ ପିଇଥିନି ଯୋଉ ଅମୃତ ମନ୍ଥନ ବେଳେ, ଏପର୍ଯ୍ୟନ୍ତ କଣ୍ଠ ନୀଳ ହେଇକି ଅଛି। ନଉନୁ ଦେଖ, ବିଷ ନେଇକି ପକା।
ଏରା ଉଜାଲା ଉରା ନା କ'ଣ?
ଉଜାଲା ବିଷ ନେଇକି ତ ବିଲରେ ପକେଇଲେ ଦେଖି ସବୁ ପୋକ ମରିଯିବେ।
ତମେ କଣ ପୋକ ମରା ଆସିବ? ଆଇଲେ ମହାଦେବ ଢିଙ୍ଚାକ ଚାକ ଢିଙ୍କ୍, ଗୋଟେ ଧନ୍ଦା ଲଗେଇଛନ୍ତି। କେତେ କ୍ଷୀର ନେବ କୁହ ଭାଇ, ପଳା।
କ'ଣ କ୍ଷୀର ନେବି?
ହଁ।
ବେ ମୁଁ ଶିବ, ବେ ମୁଁ ଶିବ, ମତେ ଚିହ୍ନି ଟିକେ।
ଆରେ ଭାଇ, କାଇଁ ମୁଣ୍ଡ ଖାଉଛ କହିଲ?
ମୁଁ କ'ଣ କଲେ ତୁ ଶିବ ବୋଲି ଜାଣିବୁ?
ତ ତମେ ଗୋଟେ ମ୍ୟାଜିକ୍ ଦେଖେଇଲ କ'ଣ ଗୋଟେ?
କ'ଣ ମୁଁ
ଯୋଉ ସବୁ ସିରିଏଲ ଫିରିଏଲ ଏମିତି ହାତ କରିଦିଅନ୍ତି।
ହଁ।
ଯେମିତି ଗୋଟେ ଜିନିଷ ଆସେ, ଗୋଟେ ଦେଖେଇଲ କ'ଣଟା ଦେଖି।
ଏଇଟା ଜିଦିଆ ଗୋଡ଼, ନ ଦେଖିଲେ ସେ ବିଶ୍ୱାସ କରିବନି, ବିଶ୍ୱାସ ନ କଲେ ମୁଁ କହିବି କେମିତି?
ଭାଇ, ତମେ ଦେଖାଅ, ଦେଖାଅ।
ଦେଖେଇବି? ଆଉ ଧ, ଏଇଟା ଅମୃତ ଧରଲୁ।
ଏରେ କଣ ଏତେ?
ଆସ୍ତେ ଧ ନା, ଆସ୍ତେ ଧ, ତ ଅଣ୍ଟା ଭାଙ୍ଗିଯିବ। ହେଲା, ଦେଖିବୁ ତ ରବେ।
ଏଟା ପିଲା ଖେଳିବେ ଘରେ।
ର ର, କ'ଣ ପିଲା ଖେଳିବେ? ଅଭଦ୍ର ଭଳିଆ ହଁ ନା, ମେଜି ଦେଖିଲା ବେଳେ ଚୁପ୍ ଠିଆ।
ହଉ।
ହେଲା।
ଦେଖ।
ଦେଖିଲୁ, ଦେଖିଲୁ, ଦେଖିଲୁ।
କର୍ପୂର ଗୌରମ କରୁଣାବତାରମ ସଂସାରସାରଂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟ ବିନ୍ଦେ ଭଗବାନ ସହିତ ନୁହେଁ। ପ୍ରଭୁ, ଆପଣ ସତରେ ପଳେଇ ଯାଇଛନ୍ତି।
ତୁ ଏଇଆ ଘଷିକି ପାଣି ମିଶଉଛୁ ଆଁ?
ନା ପ୍ରଭୁ, ମୁଁ ମିଶେନି ତ ପ୍ରଭୁ। ଏଇଟା କ'ଣ ଆଇଲେ?
ଏଇଟା ମାନେ?
ମୋ ବିଲେଇ ମତେ ମିଆଉ। ମାନେ ମୁଁ ଏଗୁଡ଼ା ଲୋକଙ୍କୁ ଦେଖେ, ଆପଣ ମତେ ଦେଖାଉଛନ୍ତି।
ବେ, ତତେ ଏଇଟା ମୁଁ ନ ଦେଖିଥିଲେ ତୁ କ'ଣ ବିଶ୍ୱାସ କରିଥାନ୍ତୁ?
ମାନେ?
ମାନେ କ'ଣ?
ଏଥିରେ କ'ଣ ଅଛି?
ଏଥିରେ ଏଇ ଯୋଉ କ୍ଷୀର ସବୁ କଲେକ୍ସନ କରି ରଖିଛି, ତୁ ସବୁ କ୍ଷୀର ଡୁପ୍ଲିକେଟ୍ କ୍ଷୀର ସବୁ ଦଉନୁ ପାଣି ମିଶାଇକି?
ହଁ।
ମୋ ମୁଣ୍ଡ ଥଣ୍ଡା ହେଇସାରିଲାଣି, ବରଫ ଇସୁନ ଭୁଲି ହେଇସାରିଲାଣି ମତେ। ସେଇ ସବୁ କ୍ଷୀର କଲେକ୍ସନ କରିନେଇକି ଆସି ତତେ ଦେଖେଇବି। ଦେଖ, ଖୋଲିକି ଦେଖୁନୁ, ଖୋଲିକି ଦେଖ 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 ଦେଖ।
ଖାଲି ପାଣି ଗୁରା।
ଖାଲି ପାଣି ତୁ ମିଶେଇଛୁ, କହିଲା ଖାଲି ପାଣି।
ବେକାରିଆ କଥାଟା କହୁଛନ୍ତି ଆପଣ। ବାଟରେ ଆଇଲା ବେଳେ ଗୋଟେ ଯୋଉ ଢିସ୍ କଲା ବେଳେ ଭେଜାଲ କରିଦେଇଛନ୍ତି।
ବା, ମୁଁ କାଇଁ ଭେଜାଲ କରିବା? ସବୁ କ୍ଷୀର ତୁ ଯେତିକି ଦେଇ ସବୁ ମୁଁ କଲେକ୍ସନ ନେଇକି ଆଇଛି। ମୋ ଥଣ୍ଡା ଇସୁନ ଫୁଲ ହେଇସାରିଲାଣି ଆଛି।
ପ୍ରଭୁ, କଣ ଏତେ ଜୋରେ ଥଣ୍ଡା ହେଇଯାଇଛି?
ବେ, ତ କୋଉ ପାଣି ମିଶାଉଛୁ ବେ? ସେ କୂଅ ପାଣି ଗୁଡ଼ା କଣ ଏତେ ଥଣ୍ଡା କଣ ହଉଛି?
ନା ନାଇଁ, ମୁଁ ବ୍ଲିଚିଂ ପାଣି ମିଶାଉଥିଲି। ତାପରେ କୂଅ ପାଣି ମିଶେଇଲି। ମୁଁ କହିଲି ଲୋକ ଟିକେ ଥଣ୍ଡାଳିଆ ପିଅନ୍ତୁ କ୍ଷୀର।
ସେଇଥିପାଇଁ ମୋର ଆଉ ତିନି ଚାରି ପିସ୍ ଅଛି, ସବୁ ଝଡ଼ିଗଲାଣି। ଆଉ ତୁ ବ୍ଲିଚିଂ ପାଣି ସବୁ ମିଶେଇଛୁ ଆଉ କଣ?
ଓହୋ, ଚୁଟି ଝଡ଼ି ଯାଉଛି।
ଦେଖୁନା, ତିନି ଖଣ୍ଡ ଅଛି ଆଉ ନାହିଁ।
ଏ ଯୋଉ ତେଲ ଗୋଟେ ଆଡଭର୍ଟାଇଜ ଦଉଛି, ଲଗଉନାହାନ୍ତି।
ବେ, ତୁ ଲଗଉନୁ। କହ ତେଲ, ସେଠି ତେଲ କୁଆଡ଼େ ମିଳିବ?
ଆପଣ କୁହନ୍ତୁ, ଯେମିତି ଭକ୍ତ କ୍ଷୀର ଢାଳୁଛନ୍ତି, ଗୋଟେ ସ୍ୱପ୍ନ ଦେ ମୋ ଉପରେ ତେଲ ଢାଳ, ଚୁଟି ବଢିବ। ସବୁ ତେଲ ଢାଳନ୍ତେ, କ'ଣ ଅଛି?
ବାଜରେ କଣ କଥାବାର୍ତ୍ତା କର ନା, ହେଲା? କ୍ଷୀର ଢାଳୁଛୁ ଏଠି। କ୍ଷୀର କଣ କେବଳ କେବେ କ୍ଷୀର ତୁ ତ ସବୁ ମୋରି ପାଖରେ ଢାଳୁଛୁ। ତୁ ସବୁବେଳେ କାହିଁକି ସେ ପୂଜା କରୁଛୁ କୃଷ୍ଣକୁ, ଆଁ?
ମାନେ ପ୍ରଭୁ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଯୋଉ କୃଷ୍ଣ କଥା କହିଲେ ମୋର ମନେ ପଡ଼ିଲା। ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? କାରଣ ଆମେ ଗୌଡ଼ ଘର ଲୋକ। ଆମ କତିକି ଆସେ ଆସେ କୃଷ୍ଣ ଆସିବେ, ତାଙ୍କ ବାପା ନନ୍ଦ ଆସିବେ, କେତେବେଳେ ଗୋଟେ ବଉଳା ଗାଈଟେ ହେଇକି ଆସିବେ, କିନ୍ତୁ ଆପଣ ଶିବ ଆସିବେ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି।
ଏ ମୂର୍ଖ, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ସିଏ ଯାଇକି ଯେତେବେଳେ ଆମର ଗୋପପୁରରେ ବଢିଲେ, ଲୀଳାଖେଳା କଲେ, ସେତେବେଳେ କ୍ଷୀର ଲଉଣି ଖାଇଲେ। ସିଏ ତାଙ୍କର ଗୋଟେ ଲୀଳା।
ହଁ, ସେ ଯୋଉ 5-6 ଏପିସୋଡ ଖାଲି କୃଷ୍ଣ ଖାଲି ଠେକି ଭାଙ୍ଗୁଥିବେ, କୋଉଠି ଲଉଣି ଖାଉଥିବେ।
ବାସ୍ ବାସ୍, ସବୁ ଦେଖି ଶିଖିଛୁ ଆଉ କଣ? କିନ୍ତୁ ମହାଭାରତ ଗଲା ପରେ ମହାଭାରତ ଫିଲ୍ଡରେ କ୍ଷୀର ପିଉଥିଲେ?
ନା, ମହାଭାରତ ଫିଲ୍ଡରେ ଚକ୍ର ଧରି ବୁଲଉଥିଲେ ଖାଲି।
ଦେଖିଛୁ? ବାସ୍। କୋଉ କୋଉ ସଂସାରର କୋଉ ମନ୍ଦିରରେ, କୃଷ୍ଣଙ୍କ ମନ୍ଦିରରେ, ଭଗବାନ କୃଷ୍ଣଙ୍କ ମୁଣ୍ଡରେ କୋଉଠି କ୍ଷୀର ଢଳା ହଉଛି? ସବୁ ସ୍ୱୟଂ ମହାଦେବଙ୍କ ଉପରେ। ମୋରି ମନ୍ଦିରରେ କି କ୍ଷୀର ଢାଳୁଛି ବେ? ମୋ ଥଣ୍ଡା ହେଇସାରିଲାଣି।
ପ୍ରଭୁ, କ୍ଷମା କରନ୍ତୁ, ମୋର ଭୁଲ ହେଇଯାଇଛି ଗୁରୁ। ମୁଁ ଆଉ ଏମିତି ଆଉ ଭୁଲ କରିବିନି।
ଗରମ କ୍ଷୀର ଗ୍ଲାସ କଣ ପିଇକି ଯିବି।
ଗରମ କ୍ଷୀର ସାଙ୍ଗେ ସାଙ୍ଗେ ପ୍ରଭୁ ଆଣୁଛି, ସାଙ୍ଗେ ସାଙ୍ଗେ ଗରମ କ୍ଷୀର ସର ବସିଥିବ, ଆପଣ ତାକୁ ପିଉ ପିଉ ମୁହଁରେ ଗ୍ଲାମର ଆସିବ।
ନାଇଁ ମ। ଯା ଯା, ନେଇକି ଆ, ବର ଦେଖି ପଳେଇବି ତତେ।
ହଁ ପ୍ରଭୁ, ଏକାଥରେ 22-23ଟା ଖଣ୍ଡେ ବର ଦେବେ, କାରଣ ଆଉ ଆସିବେ କି ନାହିଁ। ଗୋଟେ ପାଣି ମିଶେଇଲାରୁ ସିନା ଆପଣ ଆଇଲେ। ଆଚ୍ଛା ପ୍ରଭୁ, ଟିକେ ଠିଆ ହେଇଦେବେ, ଗୋଟେ କ୍ୟାମେରା ବାଲା ଡାକି ଆମ ଫ୍ୟାମିଲି ସହ ଗୋଟେ ଫଟୋ ଉଠେଇଦେବେ।
ବଜେଇବ ଗୋଟେ, ତାପରେ କ୍ୟାମେରା ବାଲା ଡାକିବୁ। ବେ, ତୁ ମତେ କେବଳ ଦେଖିପାରୁଛୁ, ଆଉ କେହି ଦେଖିପାରିବେନି।
ମାନେ କେମିତି କ'ଣ?
ଏ ସିଷ୍ଟମ ସବୁ ଅଛି, ତୁ ଟିଭି ଦେଖିଲା ବେଳେ ମ୍ୟୁଟ୍ କରିଦେବୁ ନା।
ଓ, ସାଉଣ୍ଡ ମ୍ୟୁଟ୍ କରିଦେଲେ ଖାଲି ଛବି ଆଉଛି, ଶବ୍ଦ ଆସୁନି। ମାନେ ଆପଣ କେବଳ ମୁଁ ଦେଖୁଛି?
କେବଳ।
ଆଉ କିଏ ଦେଖିପାରୁନି?
କେହି ନୁହଁ।
ହେ ପ୍ରଭୁ।
ମ୍ୟୁଟ୍ କରିଦେଇଛି ମୁଁ।
ହଉ।
ଯା ଯା ଯା, କ୍ଷୀର ଗ୍ଲାସ ନେଇକି ଆ, ମୁଁ ଟିକେ ସାଷ୍ଟାଙ୍ଗ ହେଇକି ଯିବି, ହେଲା?
ପ୍ରଭୁ, ଏଇଠି ହେବେ ନା ଆସୁନି, ଘରେ ବେଞ୍ଚରେ ବସିବେ।
ହଁ, ତମ ଘର ବେଞ୍ଚରେ ବସିବି? କପିଳାସରେ ବସି ବସି ମୋର ଅଣ୍ଟା ବଥା କଲାଣି, ବେଞ୍ଚରେ ବସିବି? ଯା।
ଆଚ୍ଛା ପ୍ରଭୁ, ଏ ଯୋଉ ସାପ କ'ଣ ସତରେ?
ତୋର ବିଶ୍ୱାସ ହଉନି ନା?
ନାଇଁ, ମୋର ଦେଖିବା।
ମାନେ ଚୋଟ ମାରିଦେବ ଏଇଠି, ଛଟଛଟ ହେଇକି ମରିବୁ, ତ ଛୁଆଟା ଅନାଥ ହେଇଯିବ। ମତେ କାହିଁ ମାରୁଛୁ?
ଆଚ୍ଛା ପ୍ରଭୁ, ଯୋଉ ହାତରେ ଯୋଉଗୁରା ବାନ୍ଧିଛନ୍ତି ସେଗୁରା କ'ଣ ବୋଡ଼ା? ଭିକୁ ସେଠି ଭଳିଆ ହସିଲେନି। କଣଟା ପାଥଟିକ ସିନ୍ ବୋଧେ ମନେ ପଡ଼ିଗଲା।
ହଁ ରେ, ତତେ ଗୋଟେ କଥା ହଉଛି, କାହା ବାହାର କହିବନି।
ନା।
ମାନେ ଯୋଉ ଜଙ୍ଗଲ ବାଲା ଏଟା ନାଗ ତମ୍ପ ସବୁ ଧରିକି ନେଇକି ତା ବିଷ ଖୋଲିକି ଯୋଉ ମେଡିସିନ ତିଆରି କଲେଣି, ମତେ କ'ଣ ଆଉ ନାଗ ତମ୍ପ ମିଳୁଛନ୍ତି?
ଆଉ?
ଯୋଉଠି ପାଇଲା ବେଳକୁ ଗୋଟେ ଏଇ ଯୋଉ ଗଡ଼ିଆ ଆଡ଼ିଆ ଗଲା ବେଳକୁ ସେଠି ଗୋଟେ ତମ୍ପ ଧଣ୍ଡ ବୁଲୁଥିବ। ହେଲା, ଆଣି ବାନ୍ଧିଦେବି। କୋଉଠି ଚେତି ଧମଣା କାହା ବିଲରେ ବସିଥିବ, କୋଉଠି କାହା ଚାଳରେ ଚଢୁଥିବ, ମାଡ଼ି ବସିକି ଧରିକି ହାତରେ ଉରେଇ ଦେବି।
ମାନେ ଆପଣଙ୍କ ଅବସ୍ଥା ଏତେ ଜଟିଳ?
କଣ?
ହଉ ପ୍ରଭୁ, ଆପଣ କାନ୍ଦନ୍ତୁନି, ଠିଆ ହୁଅନ୍ତୁ, ମୁଁ ପୁରା ଗର୍ଜେଇକି ନାଲି କ୍ଷୀର ପୁରା ନେଇକି ଆଉଛି।
ନାଲି କ୍ଷୀର?
ପୁରା ଗର୍ଜା କ୍ଷୀର ନେଇକି ଆସିବି।
ଯା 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 ଭାଇ, ଡମୁରୁ ଦେ।
ମୁଁ ହେଲେ ପୁଅ ଖେଳିବ କାଳେ।
ପୁଅ ଖେଳିବ, ବଜେଇ ଦଉଛି ନା କଣ ଆଇସ୍କ୍ରିମ୍ ଡମ୍ବୁରୁ? ବୁଝିଲୁ ନାଗଲି, ମନ ଆଜି ମୋର ପ୍ରସନ୍ନ ହେଇଯିବ। ଗରମ କ୍ଷୀର ଟିକେ ପିଇକି ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବ। ତ ପାର୍ବତୀ ମା ମତେ ପାଖରେ ବସେଇ ଦଉନୁ ଟିକେ ଛିଙ୍କିଲା ବେଳକୁ।
ପ୍ରଭୁ।
ଆନି।
ଆପଣ
ଦେଖ, ମୋ ଶିଶୁ ମତେ ପପୁ ବୋତଲ କ୍ଷୀର ଦଉଛୁ।
ନା, ଆଜିକାଲି କ୍ଷୀର ରେଟ୍ ବଢ଼ିଗଲାଣି ତ ଲୋକ ଆଉ ହାଣ୍ଡିଆ ଲେଖା କି ବାଲ୍ଟିଆ ଲେଖା ନେଉନାହାନ୍ତି। ଯାହା ଘରେ ଯିଏ ଯେତିକି ପିଇବ ସେଇ ଅନୁସାରେ ନେଉଛନ୍ତି, କାରଣ କ୍ଷୀର ରେଟ୍ ବଢ଼ିଲାଣି। ଗୋଟେ ଛୋଟ ଛୁଆଟା ପିଇବ ତ, ତେଣୁ ସେ ଲୋକ କହିଥିଲା ମୋତେ ବୋତଲରେ ଯେତିକି କ୍ଷୀର ସେତିକି ଦେବୁ। ଏଇଟା ଆକ୍ଚୁଆଲି ପରଫେକ୍ଟ କ୍ଷୀର।
ସବୁ ପ୍ରକାର ମାପ ଧରୁଛୁ ନା?
ବଢିଆ କ୍ଷୀର ଏଇଟା।
ସରକାରଙ୍କର ମାପ ଡିପାର୍ଟମେଣ୍ଟ ତ ପଛରେ ପଡ଼ିଯିବ।
ପ୍ରଭୁ, ମୁଁ ଖାଲି ଗୋଟେ ଗାଈଟା ଟିକେ ଦୁହିଁ ଦେଇକି ଆଉଛି।
ଆଉ ଟିକେ ଗରମ କ୍ଷୀର ନେଇକି ଆସିବେ।
ଆଜ୍ଞା।
ହେଲା, ଯା। ନାଗୁଲି, କହି ଅନଉଛୁ, ପିଇବୁ କିରେ? ନେ ନେ, ପି ଟିକେ, ଢୋକେ ମାରିଦେ ରେ। ନାଗୁଲି ଦୁଦୁ ପି, ନାଗୁଲି ଦୁଦୁ ପି, ଟେ ଟେ ଦୁଦୁ ପି। ନ ପିଇଲେ ନାହିଁ, ମୁଁ ମାରିଦେବି। ଦି ଚାରି ଢୋକ ମାରିଦେଲେ ତନୁ ମନ ଏକଦମ ଥଣ୍ଡା ହେଇକି ମୁଁ କପିଳାସ ପର୍ବତ ବନ୍ଧା ପକେଇକି ହୋମିଓପାଥି ଖାଇଲିଣି। କ୍ଷୀର ଟିକେ ପିଇଲେ କାଳେ ଭଲ ଲାଗିବ। ମାରିଦବା ଢୋକେ, ହେଲା। ହଁ, ଏଭଳିଆ କ୍ଷୀର ମୋତେ କେବେ ଥରେ କି ସୋମବାର ଭକ୍ତ ଆଣୁନାହାନ୍ତି।
ଏ ପ୍ରଭୁ, ଏ ପ୍ରଭୁ, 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 ଆପଣ କଣ ଏ କ୍ଷୀର ପିଇଦେଲେ କି?
ମାନେ ହଁ, ପିଇଦେଲି।
ଏଇଟା ବା ପାଉଡର ମିଶା କ୍ଷୀର।
ସେଇଥିପାଇଁ ବହଳିଆ ଲାଗୁଥିଲା।
ଆଚ୍ଛା, ତୁ ଭଗବାନ ଶିବଙ୍କୁ ବି ପାଉଡର ପିଆଇ ଦେଇଛୁ?
ଆରେ, କ୍ଷୀରରେ ପାଣି ମିଶିବା ତୋର କଣ ଗୋଟେ ରୋଗ?
ନାଇଁ, ରୋଗ ନୁହଁ ଆଜ୍ଞା।
ତାହେଲେ?
ସେଇଟା ହଉଛି ଗୋଟେ ଯୋଗ। ମାନେ ଦେଖନ୍ତୁ, କ୍ଷୀରରେ ପାଣି ମିଶେଇଲେ ସିନା ଯାଇକି କ୍ଷୀର ପରଫେକ୍ଟ ହବ।
ମାନେ ଆଗରୁ ଯୋଉ ଲୋକମାନେ ମୋ ପାଖକୁ କ୍ଷୀର ମାନେ ନେବାକୁ ଆସୁଥିଲେ, ମୁଁ ଆଜ୍ଞା ବହଳିଆ କ୍ଷୀର ଦେଇ ଦଉଥିଲି। ଲୋକଙ୍କର ଇଣ୍ଡାଇଜେସନ ହେଲାଣି, ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍, ପେଟ ରୋଗ, ପେଟ ବଥା ବାହାରିଲା। ମୁଁ କହିଲି ନା ନା, ମୋ ଗରାଖଙ୍କୁ ମୁଁ ଫେରେଇବିନି। ତେଣୁ ତା ଛଡ଼ା ଯୋଉ ଗୋଟାଟା ଲୋକ ଆଇଲେ, ମୁଁ ତାଙ୍କୁ ବହଳିଆ କ୍ଷୀର ଦେଲି, ସିଏ ଘରେ ନେଇକି ପାଣି ପୁରେଇଲେ। ମୁଁ କହିଲି ଘରେ କାହିଁ ପାଣି ପୁରେଇବ, ଡାଇରେକ୍ଟ ମୁଁ କାହିଁ ପାଣି ପୁରେଇକି ନଦେବି ଆଜ୍ଞା? ସେଇଦିନ ମୋର ପାଣି ପୁରେଇକି ଦେଲି।
ସେଇଦିନ ପାଣି ପୁରେଇ ଦିଅ?
ଆଜ୍ଞା।
ଆଚ୍ଛା, ଯୋଉ କ୍ଷୀରଟା ତିଆରି କରୁଛୁ, ମାନେ ଖାଲି ପାଣି ପିରେଇ ଦଉଛୁ କ୍ଷୀର ନା ଆଉ କ'ଣ ମିଶୁଛି?
ନା ନା, କାହାକୁ କହିବେନି ଏଇଟା, ଫର୍ଦର କାହାକୁ କହିବେନି।
ଆଉ? ନା।
ଆପଣ ଜାଣିଲେ କହିବେନି, ହେଲା? ମାନେ ସେ କ୍ଷୀରରେ ଆପଣ ଧର ଗୋଟେ ଯେମିତି ବିଜ୍ଞାନରେ ଲେଖା ଅଛି ସେଇ ହିସାବରେ ଆମେ କରୁଛୁ। ମାନେ ଆପଣ ଧର ଗୋଟେ କ୍ଷୀରରେ ପାଣି ମିଶେଇବେ ବା ତାକୁ ଡୁପ୍ଲିକେଟ୍ କରିବେ, ବାଲ୍ଟିଏ ପାଣି ଆଣିବେ, ମାତ୍ର 2.5 ଚାମଚ କ୍ଷୀର ଆଣିବେ, ତାର ଗୋଟେ ଅମୁଲ ଗୁଣ୍ଡ ଗୋଟେ ପ୍ୟାକେଟରୁ ଗୋଟେ ଚାମଚ କାଢ଼ିବେ, ଗୋବର ଲେଣ୍ଡାଟେ ପକେଇବେ।
ଗୋବର?
ଗୋବର?
ଚୂନ ଚାମଚ ପକେଇବେ। ପକେଇକି ତାକୁ ଆପଣ 10 ଥର ଘାଣ୍ଟିଲା ପରେ ଆପଣ ପାଉଛନ୍ତି ଅସଲି କ୍ଷୀର।
ଗୋବର ମିଶୁଛି ତା ଦେହରେ?
ହଁ, ଯେତେବେଳେ ବାତ୍ୟା ହେଲା, ଯେତେବେଳେ 100 ଲିଟର 200 ଲିଟର କ୍ଷୀର ଲୋକଙ୍କୁ ଦେବୁ, ଆମେ କୋଉଠୁ ଆଣିକି ଦେବୁ? ସେ ତ ମପା ହେଇକି ଯିବ ନା, ଆଉ ଡୁପ୍ଲିକେଟ୍ ଆମେ କରିପାରିବୁନୁ। ଆମେ କ'ଣ କଲୁ ନା, 100 ଲିଟର କ୍ଷୀରରେ ଗାଣ୍ଡୁଆଇ ଗୋବର ପକେଇ ଗୋଳେଇ ଦେଲୁ। ଗୋଳେଇ ଦେଲା ପରେ ସେଟା ବହଳିଆ ଆସିଲା, ତାଙ୍କ ଯନ୍ତ୍ର ବି କାମ ଦେଲାନି। ଇଏ ମାନେ ପୋଲିସରୁ ଚୋର ଚାଲାକ।
ତାହେଲେ ତ ସେ କ୍ଷୀରଟା କ୍ଷୀର ଭଳିଆ ଲାଗୁନଥିବ, ବହୁତ ମାନେ କଦାକାର ଲାଗୁଥିବ।
ଆପଣ ଯୋଉ କ୍ଷୀର ଏବେ ପିଉଛନ୍ତି, କ୍ଷୀର ଭଳିଆ ଲାଗୁଛି ନା ନାଇଁ?
ହଁ, ଲାଗୁଛି। ସେଟା କେମିତି କଣ ଲାଗୁଛି?
ସେଇଟା ହଉଛି ଫ୍ଲେଭର।
ଫ୍ଲେଭର?
ମାନେ ଆପଣଙ୍କ ଦେହରେ ଗୋଟେ ସେଣ୍ଟ ପକାଉଛନ୍ତି, ସେଟା ଚନ୍ଦନ ଚନ୍ଦନ ବାସୁଛି। ସେଇଟା କଣ ଚନ୍ଦନ ଘୋରିକି ଆପଣଙ୍କ ଦେହରେ ପକାଉଛନ୍ତି? ସେଟା ଚନ୍ଦନର ଫ୍ଲେଭର। ଘରକୁ ଗେଷ୍ଟ ଆଉଛନ୍ତି, ଆପଣ ଲେମ୍ବୁ ପାଣି ସରବତ ଦଉଛନ୍ତି, ଅସଲି ଲେମ୍ବୁ ଜାଣି ଗଛରୁ ଛିଣ୍ଡେଇକି ଦଉଛନ୍ତି ଆପଣ, ସେଇଟା ଗୋଟେ ଲେମ୍ବୁର ଫ୍ଲେଭର। ସେମିତି ଗୋଟେ ମିଲ୍କ, ଏଇଟା ଗୋଟେ ଫ୍ଲେଭର। ସବୁ ଡୁପ୍ଲିକେଟ୍ କରିକି ଲାଷ୍ଟକୁ ସେଥିରୁ ଡ୍ରପଟା ପକେଇଦେଲେ ଅସଲି, ମାନେ ଗାଈ ବି ଜାଣିନଥିବ ମୋ କ୍ଷୀର ଏମିତି ବାସୁଛି ବୋଲି।
ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ତମେ ଶିବଙ୍କ ପାଖକୁ ବି ଯୋଉ ଭୋଗ ଦଉଛ, ବହୁତ କ୍ଷୀର ଯୋଗଉଛ କପରେ, ତା କପ୍ ସେ ଯୋଉ ଗ୍ଲାସ, ଛୋଟ ଗ୍ଲାସ ଗୋଟାକ 7 ଟଙ୍କା 8 ଟଙ୍କା ନେଇଯାଉଛ, ସେଥିରେ ବି ପାଣି ମିଶେଇକି।
ଆଜ୍ଞା। ନାଇଁ, ସେଇଟା ଆମର ଲାଭ ଅଛି।
କେମିତି?
ମାନେ ଏମିତି ଲୋକଙ୍କୁ କ୍ଷୀର ବଟଲରେ ଦବା ଯା, ସେଠି କ୍ଷୀର କପ୍ ଦେବା ସେଇଆ।
ମାନେ?
ମାନେ ଏଠି ଆମେ ପାଣି ପୁରେଇକି ଦଉଛୁ ଏତିକି, ସେଠି ପାଣି ପୁରେଇ ଦଉଛୁ ଏତିକି। ଭକ୍ତ ବିକଳ ହେଇକି ଅଛନ୍ତି, ଯେମିତି ହେଲେ ତାକୁ ନେଇ ମହାଦେବଙ୍କ ଉପରେ ଢାଳିବେ।
ଖାଲି ଟିକେ କଲର ଦେଖାବା କଥା ହ୍ୱାଇଟ୍ ଆଉ।
ହ୍ୱାଇଟ୍ ଦେଖାବା କଥା। ତାପରେ ଜାଗର, ଶିବରାତ୍ରି ଏସବୁ ଦିନ ମୋର ମାନେ ପାଣି ମାନେ ଟ୍ୟାପ ଖୋଲା ହେଇଥିବ ଅନବରତ।
ମାନେ କ୍ଷୀର କମ, ପାଣି ବେଶୀ।
ପାଣି ବେଶୀ ଆଉ।
ଆଚ୍ଛା।
ତାପରକୁ ଆଉ ଥରେ ଯେତେବେଳେ ଗଣେଶ ଯୋଉ ବାହାରିନଥିଲା, ଗଣେଶ କ୍ଷୀରକୁ ଶୋଷୁଛନ୍ତି, ସେ ଟାଇମରେ ଖାଲି ପାଣି କ୍ଷୀର ଚାଲିଲା।
ଖାଲି ପାଣି କ୍ଷୀର ଚାଲିଲା।
ବଢିଆ ବେପାର ହେଇଛି। ଆଉ ସେମିତି ଦି ଚାରିଟା ପଥର କିଏ ଶୋଷନ୍ତି।
ଆଚ୍ଛା, କେତେଟା ଗାଈ ତୁ ରଖିଛୁ?
ବୋଲ, ଏଠିକି ହାତ ମାରନି।
ମାନେ?
ଏଠିକି ହାତ ମାରିବନି।
କଣ ହେଇଛି?
କଣ ହେଇଛି?
ବୋଲ, ଆପଣ ଗୋଡ଼ ତଳେ ପଡୁଛି, ଏଠିକି ହାତ ମାରିବେନି।
କଣ ହେଇଛି କଣ?
ନା ନା।
କଣ ଜଖମ ହେଇଯାଇଛି କି?
ଜଖମ ନୁହଁ, ସିଏ ଗୋଟା ମାନେ ଷ୍ଟୋରି ଗୋଟା।
ଷ୍ଟୋରି?
ଷ୍ଟୋରି।
ସାର୍, ଗୋଟେ କଥା କାହାକୁ କହିବେନି, ଆପଣ ଗୋଡ଼ ତଳେ ପଡୁଛି, କାହାକୁ କହିବେନି। ଏଇଟା ମୋ ସ୍ତ୍ରୀ ଆଉ ମୁଁ, ଆଉ ଛଡ଼ା କେହି ଜାଣିନାହାନ୍ତି।
ଆଚ୍ଛା।
ସାର୍, ମଝିରେ କଣ ହେଇଥିଲା ନା, ଯୋଉ ଚୋର ଥିଲେ କବାଟ ଖୋଲିକି ନେଇଯାଉଥିଲେ, ଗୁହାଳରୁ ଗାଈ ନେଇଯାଉଥିଲେ। ସେମିତି ମୋର କେଇଟା ଗଉଡ଼ିଆ ମାନେ ଅଛନ୍ତି, ମତେ ସହିପାରନ୍ତିନି। ଯୋଉ ଗାଈଟା ମୋର ଅଧିକା କ୍ଷୀର ଦିଏ, ଢଣୁଆ ଗାଈ, ଦିନେ ରାତିରେ ଆଇଲେ, ମୁଁ ଗୁହାଳେ ଧୂଆଁ ଦଉଛି ମଶା ଲାଗିବା ପାଇଁ, ହେଲା, ସିଧା ଆଇଲେ ମତେ କଣ କଲେ ନା, ମୋରି ଲୁଙ୍ଗିଟା ଖୋଲିକି ମୋ ବେକକୁ ବାନ୍ଧିଦେଲେ।
ଧଣୁଆ ଗାଈ।
ଯୋଉଠି ଗାଈ ବନ୍ଧା ହୁଏ ସେଠି ବାନ୍ଧି ଦେଇକି ମୋ ବେକରୁ ଗାମୁଛା ନେଇକି ଗାଈ ବେକରେ ପକେଇ ନେଇ ପଳେଇଲେ।
ମାନେ ଗାଈ ନେଇ ପଳେଇଲେ?
ଗାଈ ନେଇ ପଳେଇଲେ। ମୋ ବେକ ତ ବନ୍ଧା ହେଇଛି, ମୁଁ କାହାକୁ ଡାକି ପାରୁନି, ଖାଲି ଆ ଆ ହଉଛି। ଆଜ୍ଞା, ସକାଳକୁ ମୋ ସ୍ତ୍ରୀ ଆସି କବାଟ ଫିଟେଇଲା, ଫିଟେଇଲା ବେଳକୁ ମୁଁ ବନ୍ଧା ହେଇଛି। ସେ ମୋ ବେକରୁ ଲୁଙ୍ଗିଟା ଖୋଲିଛି ତ ଷ୍ଟ୍ରେଟ୍ ଗଲି ବାଛୁରୀକି ବାଡ଼େଇଲି।
ଆରେ ମୂର୍ଖ, ଗାଈକି ତ ଚୋର ନେଇକିରି ପଳେଇଲା।
ବାଛୁରୀ କାଇଁ ବାଡେଇଲ?
ଏଇ କଥା ମୋ ସ୍ତ୍ରୀ ମତେ ପଚାରିଥିଲା।
ଠିକ କଥା ପଚାରିଥିଲା।
କଣ ଠିକଟା ପଚାରିଥିଲା?
ଆଉ?
ମୋର ଯୋଉ ଅବସ୍ଥା ହେଇଛି ସେଦିନ ମୁଁ ଜାଣିଛି, ବାଛୁରୀକି ବାଡ଼େଇବିନି? ଆପଣ ସେ ଜାଗାରେ ଥିଲେ ସିଧା ଫାଇରିଂ କରିଦେଇଥାନ୍ତେ। ମାନେ ବାଛୁରୀର ଧର୍ମ ହଉଛି ତାକୁ ଯେତେବେଳେ ଶୋଷ କରିବ, ମାନେ ଗାଈକି ଖୋଜିକି ସେ କ୍ଷୀର ପିଇବ। ଆଜ୍ଞା, ଗାଈ ଜାଗାରେ ମୁଁ ଅଛି, ବାଛୁରୀ ଯାହା କରିବା କଥା ସେୟା କଲା, ଆଉ କଣ?
ଇସ୍। ହଉ, ବିଭିନ୍ନ ପ୍ରକାର ଗପ ଆପଣଙ୍କୁ ଶୁଣେଇଲେ। ବର୍ତ୍ତମାନ ଚାଲନ୍ତୁ, ଗାଈ ବାଛୁରୀ ଯେମିତି ବନ୍ଧା ହୁଅନ୍ତି, ଆପଣ ସେମିତି ଜେଲ ଭିତରେ ବନ୍ଧା ଚାଲ।
ବନ୍ଧା ହେବେ। ଚାଲ।
ଆଜ୍ଞା, ଗୋଟେ କଥା କହିବି?
କଣ?
କଣ?
ଜେଲକୁ ଯିବାର ମନରେ ଖୁସି ଅଛି।
କାହିଁକି?
କାରଣ ଆମ ଭଗବାନ ହଉଛନ୍ତି କୃଷ୍ଣ, ସିଏ ବି ଜେଲରେ ଜନ୍ମ ହେଇଥିଲେ।